ବଜେଟ୍ ହିଁ ଯେଉଁଟା ଆମ ଆଜି ଅଧିବେଶନ ବସିଛି, ତା ଉପରେ ହିଁ ମୁଁ ଆଗ କିଛି କହିବାକୁ ଚାହିଁବି। ଆଗ ଯେମିତି ହେଉଥିଲା ଦେଖନ୍ତୁ, ପ୍ରି GST period ଯେଉଁଟା 17 ଆଗରୁ ଯେଉଁ ବଜେଟ୍ ଗୁଡ଼ାକ ହେଉଥିଲା, ସେଥିରେ ଦୁଇଟା ଆମେ ଆସ୍ପେକ୍ଟ କଭର୍ କରୁଥିଲେ, ଦୁଇଟା ଟ୍ୟାକ୍ସ କଭର୍ କରୁଥିଲେ। ଯେଉଁଟା କହନ୍ତି ଯେଉଁଟା ଇନଡାଇରେକ୍ଟ ଟ୍ୟାକ୍ସ, ଯେଉଁଟା ଆପଣ ଏକ୍ସାଇଜ୍ ଡ୍ୟୁଟି, ଭ୍ୟାଟ୍ ଏଇସବୁ କଭର୍ ହେଉଥିଲା। ଆଉ ଗୋଟେ ହେଲା ଡାଇରେକ୍ଟ ଟ୍ୟାକ୍ସ। ଏବେ GST ଆସିଲା ପରେ ସେ ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁଟା ହେଇଗଲା, ସେଇଟା ଅଲଗା ହେଇଗଲା। ଆଉ ଆପଣ ଦେଖିଥିବେ, ପ୍ରତି ମାସରେ ଗୋଟେ ଗୋଟେ GST councillor meeting ହେଉଛି, ସେଇଥିରେ ଆମ GST point ଗୁଡ଼ାକ କଭର୍ ହେଉଛି। ଆପଣ ଯେଉଁ ପଏଣ୍ଟ ଗୁଡ଼ାକ କହୁଥିଲେ କି କେଉଁ ରେଟ୍ ବଢ଼ିବ, କମିବ, ଏଇ ବଜେଟ୍ରେ ସେଇଟା ଆଉ କଭର୍ ହେଉନି କହିବାକୁ ଗଲେ। ସେକେଣ୍ଡ କଥା ହେଲା, ଯେଉଁଟା ଆପଣଙ୍କ ଡାଇରେକ୍ଟ ଟ୍ୟାକ୍ସ ଯେଉଁଟା ଅଛି, ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ଇଭେନ୍ ଯେଉଁ ସାଲାରୀ ହୋଲ୍ଡର ବି ଅଛନ୍ତି କିମ୍ବା ଛୋଟ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆଶା କରୁଥିଲେ କି ଆମ ଯେଉଁ 80C deduction ହୁଏ, ଯେଉଁଟା ଟ୍ୟାକ୍ସ ସେଭିଂ ଯେଉଁଟା ହୁଏ, ସେଇଟା କିଛି ବଢ଼ିବ କହିକି। ଏବେ ଯେଉଁଟା ଧରନ୍ତୁ 1.5 ଲକ୍ଷ ଟଙ୍କା ଅଛି, ସେଇଟା କିଛି ବଢ଼ିବ କହିକି। କିନ୍ତୁ ସରକାର ପାଖରେ ଏବେ କୋଭିଡ଼ ହେଇପାରେ, କୋଭିଡ଼ ପାଇଁ ଏତେ ଖର୍ଚ୍ଚ କଲା ପରେ ସରକାର ଭାବିନଥିବେ କି ଆମେ ଆଉ କିଛି ତାଙ୍କୁ ସୁପ୍ ଦେବୁ କହିକି। ସେଥିପାଇଁ ସେଇଟା କିଛି ବଢ଼ା ହେଇନି। ଆଉ ଗୋଟେ ଆଶା କରାଯାଉଥିଲା କି ହାଉସିଂ ସେକ୍ଟରରେ ଆମେ ଯେଉଁଟା ଲୋନ୍ ଇଣ୍ଟରେଷ୍ଟ ଯେଉଁଟା ଆମେ ଦେଉ, ତାର ଯେଉଁ ଗୋଟେ ଆମକୁ ବେନିଫିଟ୍ ମିଳେ, 2 ଲକ୍ଷ ଟଙ୍କା ଏବେ ଅଛି, ସେଇଟା ବି କିଛି ଏକ୍ସପେକ୍ଟ କରୁଥିଲୁ କି ବଢ଼ିବ କହିକି, ସେଇଟା ବି ବଢ଼ିନି। ତ ପୁରା ଡାଇରେକ୍ଟ ଫାଇନାନ୍ସ ବିଲ୍ ତ ଆସିନି, ସେଇଟା ଆଣିଲେ ସେଇଟା ଜଣାପଡ଼ିବ। କିନ୍ତୁ ଏବେ ସେ ବଜେଟ୍ରେ ଏଇଗୁଡ଼ାକ ଦିଶିନି, ସେଥିପାଇଁ ହେଇପାରେ ଆମେ ସାଧାରଣ ଲୋକ ଟିକେ ମନ ଦୁଃଖ କରିପାରନ୍ତି। କିନ୍ତୁ ଅନ୍ୟ ସେକ୍ଟର ଗୁଡ଼ାକ ଦେଖିବେ, ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ଆପଣ ମାନେ ଫର୍ the country, ଆମ ଦେଶ ପାଇଁ ଯଦି ଦେଖିବା, କିଛିଟା ଭଲ ଷ୍ଟେପ୍ ଆସିଛି। ଯେମିତିକି LICର IPO ଆସିବ। ଆମେ ଯେଉଁଟା ଡିସ୍ଇନଭେଷ୍ଟମେଣ୍ଟ ଯେଉଁଟା କହୁଛୁ, ସରକାରର କାମ ନୁହେଁ ବିଜନେସ୍ କରିବ। LIC ଯେଉଁଟା ଏବେ ପୁରାଟା ସରକାର ପାଖରେ ମେଜର ଷ୍ଟେକ୍ ଅଛି, ସେଗୁଡ଼ାକ IPO ଆସିବ, ମାନେ ଆମେ ବି ସେ ସେୟାର୍ସ କିଣିପାରିବା। ସେଇଟା ଗୋଟେ ଭଲ ଷ୍ଟେପ୍। ବନ୍ଦେ ଭାରତର 400ଟା ଟ୍ରେନ୍ ଚାଲିବ, ସେଇଟା ଗୋଟେ ଭଲ ଷ୍ଟେପ୍। ତାପରେ ଏଗ୍ରି ବେସ୍ଡ ଷ୍ଟାର୍ଟଅପ୍। ଏବେ ଆପଣ ଷ୍ଟାର୍ଟଅପ୍ ଗୁଡ଼ାକ ଯେଉଁଟା ଶୁଣୁଥିବେ, ବଡ଼ ବଡ଼ ଷ୍ଟାର୍ଟଅପ୍ ଗୁଡ଼ାକ କରୁଛନ୍ତି, କିନ୍ତୁ ଏଗ୍ରିକଲଚର ସେକ୍ଟରରେ ଏତେଟା ହେଉନି। ତ ଏବେ ନାବାର୍ଡ଼ ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁଟା ଅଛି, ନାବାର୍ଡ଼ ଯେଉଁଟା ବ୍ୟାଙ୍କ ଧରନ୍ତୁ, ସିଏ ତାକୁ ସପୋର୍ଟ କରିବ। ତାକୁ ଗୋଟେ ଫଣ୍ଡ ଏଲୋ ମାନେ ଏମାନେ ଗୋଟେ କ୍ରିଏଟ୍ କରିବେ ଆଉ ସେ ତାକୁ ଏଗ୍ରି ବେସ୍ଡ ଷ୍ଟାର୍ଟଅପ୍ ଯେଉଁଟା ଅଛି, ତାକୁ ସେମାନେ ସପୋର୍ଟ କରିବେ। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ହେବ, ଆମର ଏଗ୍ରିକଲଚର ଯେଉଁଟାକି ସପୋର୍ଟ କରିବ। ସେ ବ୍ୟବସାୟୀ ପାଇଁ ଏମିତି କିଛି ବି ଆପଣ ଏମିତି ଦେଖିବାକୁ ପାଇବେନି ଏଥିରେ। ସେମାନଙ୍କୁ ଖୁସି ହେବା ପାଇଁ ଏମିତି କିଛି ନାହିଁ।
ସୋସାଇଟିକୁ କ'ଣ ଲାଭ?
ଆଜ୍ଞା?
କୋଅପରେଟିଭ।
ସେମାନେ କମ୍ପାନୀ ଲେଭେଲର ସେଇଟା ମ୍ୟାଟ୍ ଗୋଟେ ଯେଉଁଟା ଆସେ, ମିନିମମ୍ ଅଲ୍ଟରନେଟିଭ୍ ଟ୍ୟାକ୍ସ ଯେଉଁଟା କରନ୍ତି, ସେଇଟା ତାକୁ କମ୍ପାନୀ ସାଙ୍ଗରେ ସମାନ କରାହେଇଛି। ଆଗରୁ ସେଇଟା 18% ଥିଲା, ଏବେ ତାକୁ 15% କରାହେଇଛି।
ତେବେ ଏଇ ବଜେଟକୁ ଆମେ
ସାଧାରଣ ହିଁ କହିପାରନ୍ତି, କାହିଁକିନା ତାଙ୍କ ପାଇଁ ଦେଖନ୍ତୁ କିଛି ଏକ୍ସଟ୍ରା କରାହେଇନି, ଚେଞ୍ଜ କରାହେଇନି, କିଛି ଏକ୍ସଟ୍ରା ଲଗା ହେଇନି। ହେଇପାରେ କିଛିଟା ଏକ୍ସଟ୍ରା ବେନିଫିଟ୍ ମିଳିନି, କିନ୍ତୁ ଆପଣ କେମିତି ଦେଖନ୍ତୁ, ଆପଣ ଅଲ୍ଟିମେଟଲି ଯେତେବେଳେ ଦେଶ ଗ୍ରୋ କରିବ, ଆମେ ସାଧାରଣ ଲୋକ ବି ଗ୍ରୋ କରିବେ। ଆମେ ଯେମିତି ଏବେ ଇନଫ୍ଲେସନ୍ ରେଟ୍ ଗୁଡ଼ାକ କଣ୍ଟ୍ରୋଲ୍ ହେଇକି ଅଛି, କୋଭିଡ଼ ପାଇଁ ଆପଣ ଟୋଟାଲି ଆମେ ଭ୍ୟାକ୍ସିନ୍ ଗୁଡ଼ାକ ସରକାର ଫ୍ରିରେ ଦେଲେ, ତ ଏଇସବୁ ଫଣ୍ଡ କେଉଁଠୁ ଆସିବ? ଯେତେବେଳେ ଧରନ୍ତୁ ସରକାର ଯଦି ସବୁ ଟ୍ୟାକ୍ସ ବେନିଫିଟ୍, ଏବେ ଯେମିତି ଆମେ ଭାବିବା କି ନାଇଁ, ପାଞ୍ଚଟା ଷ୍ଟେଟ୍ରେ ଇଲେକ୍ସନ୍ ଅଛି, ସେଇଠି ବଢ଼ିବା ପାଇଁ ନାଇଁ 5 ଲକ୍ଷ ଯାଏଁ ଟ୍ୟାକ୍ସ ଦେବାର ଦରକାର ନାହିଁ, ଏଇସବୁ ଯଦି ଆମେ ଲିବରାଲ୍ କରିବା ସେଇଟା ଠିକ୍ ଅଛି, କିନ୍ତୁ ଟ୍ୟାକ୍ସଟା ଆସିବ କେଉଁଠୁ? ଯେତେବେଳେ ଆମେ ଷ୍ଟ୍ରିକ୍ଟ ନର୍ମ ନ କରିବା, ସରକାର ପାଖରେ ଟ୍ୟାକ୍ସ ଆସିବ କେଉଁଠୁ? ସେ ସରକାର ଖର୍ଚ୍ଚ କରିବ କେଉଁଠୁ? ସେଇଟା ବି ଦରକାର। ଦୁଇ ଆଡ଼ୁ ତାଙ୍କୁ ସରକାରକୁ ବାଲାନ୍ସ କରିକି ଚାଲିବାର ଅଛି।
ଏଇଟା ଗୋଟେ ବାଲାନ୍ସ
କୁହାଯାଇପାରେ। ପ୍ଲସ୍ ଆମେ ଧରନ୍ତୁ ଏବେ ଆମେ 60 ବର୍ଷ ଲାଗିଲା ଆମେ 1 ଟ୍ରିଲିୟନ୍ ଇକୋନୋମି ପହଞ୍ଚିବା ପାଇଁ। ଏବେ ଦେଖନ୍ତୁ, କିନ୍ତୁ ଆମେ 18 ବର୍ଷରେ ଆମେ 1 ଟ୍ରିଲିୟନ୍ ଆଉ କ୍ରସ୍ କଲେଣି। ଏବେ ଆମେ 3 ଟ୍ରିଲିୟନ୍ ଇକୋନୋମିରେ ଅଛୁ। ଆଉ ଆମେ ଚିନ୍ତା କରୁଛୁ 2025ରେ 5 ଟ୍ରିଲିୟନ୍ ହେଇଯିବା। ହେଇପାରେ 5 20 କୋଭିଡ଼ ପାଇଁ ଆମେ 25ରେ ହେଇନପାରୁ, କିନ୍ତୁ ମୋର ଆଶା କି 27 28, 2027 28 ଆମେ 5 ଟ୍ରିଲିୟନ୍ ହେଇଯିବା। ଆଉ ଗୋଟେ ଆମେ after America and China, we may be the third economy. ଆମେ will be, ଆମେ ଜାପାନ କହନ୍ତୁ, ଇଭେନ୍ ଅନ୍ୟ କଣ୍ଟ୍ରିଜ୍ ଯେଉଁଟା ଅଛନ୍ତି, ତାକୁ ଆମେ ଲିଡ୍ କରିବାକୁ ଯାଉଛୁ। ଆମେ ଥାର୍ଡ଼ ଇକୋନୋମି ହେଇଯିବା। ଆଫ୍ଟର ଫାର୍ଷ୍ଟରେ ଆମେରିକା ରହିବ, ସେକେଣ୍ଡରେ ଚାଇନା ରହିବ, ଥାର୍ଡ଼ରେ ଇଣ୍ଡିଆ ହେବ। ତ ଆମେ ଯେତେବେଳେ ଇଣ୍ଡିଆର ଓଭରଅଲ୍ ଗ୍ରୋଥ୍ ନ ହେବ, ତାହେଲେ ଆମେ ସେଠିକୁ ପହଞ୍ଚିବା କେମିତି? ଆଉ ସେଇଟା ହେଲା ମାନେ ଅବଭିୟସଲି ପବ୍ଲିକ୍ର, ଜେନେରାଲ୍ ପବ୍ଲିକ୍ର ବି ଏଇଟା ବେନିଫିଟ୍ ହେବ। ତ ସେଥିପାଇଁ it is a good budget, I feel. Infrastructure ପାଇଁ ଖର୍ଚ୍ଚ କରାହେଉଛି, ଇଭେନ୍ ରୋଡ଼ ଯେମିତି ହେଲା, ଆଉ ଗୋଟେ ଇଲେକ୍ଟ୍ରିକାଲ୍ ଭେହିକଲ୍। ଆମେ ଦେଖୁଛନ୍ତି ପଲ୍ୟୁସନ୍ ହେଲା କି ଧରନ୍ତୁ ପେଟ୍ରୋଲ, ତେଲ, ଡିଜେଲର ଦାମ ଏତେ ବଢ଼ି ବଢ଼ି ଯାଉଛି, ଇଲେକ୍ଟ୍ରିକାଲ୍ ଭେହିକଲ୍କୁ ଆମେ ସିଫ୍ଟ କରୁଛେ, ସେଗୁଡ଼ାକ ସବସିଡ଼ି ଦିଆହେଉଛି। ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ସେଗୁଡ଼ାକ ଆମ ଓଭରଅଲ୍ କହିବାକୁ ଗଲେ ଏଇଟା ଭଲ ହେବ, କିଛି ଅସୁବିଧା ନାହିଁ ଏଥିରେ।